ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲ ବା ୱେବସାଇଟ୍କୁ ବ୍ୟବହାର କରିବା ପାଇଁ ପଡ଼ିବନି, ଯାହାକି ସରକାର ଗୋଟିଏ ୱେବସାଇଟ୍ ଆଣିଛନ୍ତି, ଯାହାକି www.scholarship.odisha.gov.in, ଯାହାକି ଏହି ୱେବସାଇଟ୍ରେ ଯାଇକି ଛାତ୍ରଛାତ୍ରୀମାନେ ବୃତ୍ତି ପାଇଁ ଆବେଦନ କରିପାରିବେ। 5ଟି କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଆଉ ସୁମଙ୍ଗଳ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ 6ଟି ବିଭାଗ ପକ୍ଷରୁ 21ଟି ଛାତ୍ରବୃତ୍ତି ଦିଆଯାଇଛି, ଯାହାକି ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ପାଇଁ ବୈଷୟିକ ବିଦ୍ୟାର ଯାହାକି ପ୍ରୟୋଗକୁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ଏହାଦ୍ୱାରା ହିଁ ଲୋକଙ୍କୁ ଦକ୍ଷତା, ସ୍ୱଚ୍ଛତାର ସହିତ ଠିକ୍ ସମୟରେ ସର୍ବୋତ୍କୃଷ୍ଟ ସେବା ଯୋଗାଇ ଦିଆଯିବ। ସେପଟେ ସୁମଙ୍ଗଳ ଯାହାକି ୱେବସାଇଟ୍ ସେ ମଧ୍ୟ ତିଆରି କରିଛନ୍ତି, ଯାହାକି sumangal.odisha.gov.in। ସେଠି ଯାଇକି ଯେଉଁମାନେ ଆନ୍ତର୍ଜାତିକ ବିବାହ କରୁଛନ୍ତି, ତ ସେମାନେ 60 ଦିନ ଭିତରେ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପାଇପାରିବେ। ଯାହାକି ୱେବସାଇଟ୍ର ଉନ୍ମୋଚନ କରି ନବୀନ କହିଥିଲେ, ଯାହାକି ଆନ୍ତର୍ଜାତିକ ବିବାହ ଦ୍ୱାରା ସାମାଜିକ ଏକତା ବଢ଼ିବା ସହିତ ଜାତିଗତ ବାଛ ବିଚାର ହ୍ରାସ ପାଇବ। 2 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ମାସ 30 ଯାଏଁ ଅନଲକ୍ 6.0 ଗାଇଡ଼ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅବରୋଧ ଅଞ୍ଚଳରେ ନଭେମ୍ବର 30 ଯାଏଁ ଲକଡାଉନ୍ ରହିବ। ରାଜ୍ୟ ଭିତରେ ଏବଂ ଅନ୍ୟ ରାଜ୍ୟକୁ ଗମନାଗମନ ପାଇଁ କଟକଣା ନାହିଁ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଘଟଣ, ସମୁଦ୍ରରେ ଗାଧୋଇଲା ବେଳେ ନିଖୋଜ ହୋଇଗଲେ ଜଣେ ଯୁବକ, ଯାହାକି ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବିଭାଗ, ଆଉ ତାଙ୍କ ପରିବାର ମଧ୍ୟ ବ୍ୟସ୍ତ ଅଛନ୍ତି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଅନୁଗୁଳରେ ବିଷାକ୍ତ ଦେଶୀ ମଦ ପିଇ ମୃତ୍ୟୁ ଘଟଣା, ଯାହାକି ଆଖି ବୁଜିଲେ ଆଉ ଜଣେ। ଏଯାଏଁ ବର୍ତ୍ତମାନ ମୋଟ 4 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ତ ସମସ୍ତେ କ'ଣ ପାଇଁ ମଦ ପିଉଛନ୍ତି ଜଣା ନାହିଁ। ତ ମଦଠାରୁ ନିହାତି ଭାବେ ସମସ୍ତେ ଦୂରେଇ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କଲେ ବାଲେଶ୍ୱର ଭୋଟର, ଯାହାକି କହିଲେ, ଭୋଟ ବେଳେ ଆସିଲ, ଜିତିବା ପରେ ଦିଲ୍ଲୀ ଚାଲିଗଲ। ତ ମନ୍ତ୍ରୀଙ୍କ ଉତ୍ତର, ସେ ସାରା ଦେଶରେ ମନ୍ତ୍ରୀ, କେବଳ ବାଲେଶ୍ୱର ନୁହେଁ ବୋଲି କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଦେଶରେ କୌଣସି ବି ଲୋକ ଜାମ୍ମୁ କାଶ୍ମୀରରେ ଜମି କିଣିପାରିବ, ସେଠାରେ ଘରଦ୍ୱାର କରିକି ରହିପାରିବ, ଯାହାକି ଗୃହ ମନ୍ତ୍ରାଳୟ ଦ୍ୱାରା ଏନେଇ ମଙ୍ଗଳବାର ଦିନ ଏକ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ବର୍ତ୍ତମାନ ଚାଷ ଜମି ଉପରେ ଏହି ନିୟମ ଲାଗୁ ହୋଇପାରିବ ନାହିଁ ବୋଲି ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇରେ ହୋଇପାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, ପୋଲିସ ଜାରି କଲା ସତର୍କ ସୂଚନା। ଡ୍ରୋନ୍ ଉଡ଼ାଇବା ସହିତ ଏହିସବୁ କାମ ଉପରେ ପ୍ରତିବନ୍ଧକ ଲଗାଇଛି, ଯାହାକି ଏବେ ଭିଆଇପି ଅଞ୍ଚଳ ସହିତ ଭିଡ଼ ସ୍ଥାନମାନଙ୍କରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2010 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2,68,115କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି, ଯାହାକି ସେ ଆଜି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ। ସେହିଭଳି ଅକ୍ଟୋବର ମାସ 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ବିଜେଡି ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି, ଫେସବୁକ୍ ଲଞ୍ଚ କଲା ନୂତନ ଅପଡେଟ୍, ଯାହାକି ଡାଉନଲୋଡ୍ ନ କରି ଖେଳିପାରିବେ ଗେମ୍। 11 ନମ୍ବର ଅପଡେଟ୍ ରହିଛି, ପୁରୁଷ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ମହିଳାଙ୍କ ଭଳି ପୁରୁଷ କର୍ମଚାରୀମାନେ ବି ଶିଶୁର ଯତ୍ନ ପାଇଁ ନେଇପାରିବେ ଛୁଟି। ତ ଯାହାଫଳରେ ମହିଳା ଜଣକ ଗର୍ଭଧାରଣର 6 ମାସ ପରେ ଶିଶୁ ଜନ୍ମ ଦେବାର 3 ମାସ ଯାଏଁ ଛୁଟିରେ ରହିପାରିବେ। 12 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ କରୋନା ମହାମାରୀ କାରଣରୁ ଆର୍ଥିକ ମାନ୍ଦା ସ୍ଥିତି ଲାଗି ରହିଛି। ତ ଏହା ସୁଧାରିବା ପାଇଁ କେନ୍ଦ୍ର ସରକାର ତୃତୀୟ ଥର ପାଇଁ ପ୍ୟାକେଜ୍ 3.0 ଯାହାକି ଜାରି କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ତ ଯାହାକି ଖବର ରହିଛି, ସରକାର ଏ ପ୍ୟାକେଜରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ସୁବିଧା ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯାହାକି ବୃଦ୍ଧି କରିବେ। ତ ଯାହାଫଳରେ ଯେଉଁମାନଙ୍କର ସବୁ ଜନଧନ ଯୋଜନାର ଆକାଉଣ୍ଟ ଥିଲା, ସେମାନଙ୍କୁ 500 ଟଙ୍କା ଲେଖାଏଁ ମିଳିବ ଆଉ ମାଗଣାରେ ରାସନ ମିଳିବ ବୋଲି ସୂଚନା ରହିଛି।
13 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତା ରାମଚନ୍ଦ୍ରପୁର ନିକଟରେ ଯାହାକି ଗତକାଲି ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। କାରଟି ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଥିବା ଦେଖିବାକୁ ମିଳୁଥିଲା। ତ ସର୍ଟ ସର୍କିଟ୍ ଯୋଗୁଁ କାରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତ ତେବେ ସୌଭାଗ୍ୟବଶତଃ କାରରେ ଥିବା 3 ଜଣ ଯାତ୍ରୀ ଅଳ୍ପକେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତ ଯାତ୍ରୀଙ୍କ କହିବା ଅନୁସାରେ କାରରେ ଯାଉଥିବା ବେଳେ ହଠାତ୍ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ତ ସେମାନେ ଯେତେବେଳେ ମାନେ ଓହ୍ଲେଇକି ଧୂଆଁ କେଉଁଠି ବାହାରେ ଦେଖୁଛନ୍ତି, ସେତେବେଳେ ଗାଡ଼ିଟି ଅଟୋମେଟିକ୍ ଜଳି ଉଠିଥିଲା ଏବଂ ନିଆଁ ବଢ଼ିବା ସହିତ ଗାଡ଼ିର ଟାୟାର ଫାଟି ପ୍ରଚଣ୍ଡ ଶବ୍ଦ ହେବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। 14 ନମ୍ବର ଅପଡେଟ୍ ରହିଛି, ଭିଜିଲାନ୍ସ ଜାଲରେ କୋରାପୁଟ ନନ୍ଦପୁର CDPO। 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି କୋରାପୁଟ ନନ୍ଦପୁର CDPO Snigdharani Mishra, ଯାହାକି ଅଙ୍ଗନବାଡ଼ି କେନ୍ଦ୍ରର କିଟ୍ ବଣ୍ଟନର ବିଲ୍ ପାସ୍ କରିବା ପାଇଁ ସପ୍ଲାୟରଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ସେ ଧରା ପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ଯାହାକି CDPOଙ୍କ ଅଫିସ୍ ସହିତ ତାକି ସେମିଳିଗୁଡ଼ା ବାସଭବନରେ ଚଢ଼ାଉ କରିବ ବୋଲି ଜଣାପଡ଼ିଛି। 15 ନମ୍ବର ଅପଡେଟ୍ ରହିଛି, ଜମି କେଳେଙ୍କାରୀ ତାଲିକା ବଢ଼ିଲା। ରାଜଧାନୀର ଛାତି ଉପରେ OTV ମାଡ଼ି ବସିଛି 12,000 ବର୍ଗଫୁଟର ଅଧିକା ଜାଗା, ଯାହାକି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, କରୋନା ଔଷଧ ନାଁରେ ବିକ୍ରି ହୋଇଗଲା ବାବା ରାମଦେବଙ୍କ କରୋନିଲ ଔଷଧ। 4 ମାସରେ 241 କୋଟି ଟଙ୍କାର ବ୍ୟବସାୟ କଲା ପତଞ୍ଜଳି। ଡାକ୍ତର କହିଲେ କରୋନା ଔଷଧ ନୁହେଁ, ବୃଦ୍ଧି କରୁଥାଇପାରେ ସାମାନ୍ୟ ରୋଗ ପ୍ରତିଷେଧକ ଶକ୍ତି। 17 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ପୁଣି ବଢ଼ିବାରେ ଲାଗିଛି, କିଛି ବଢ଼ିଛି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,870 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,220 ଟଙ୍କା ଥିବା ପରିଲକ୍ଷିତ ହୋଇଛି। 18 ନମ୍ବର ଅପଡେଟ୍ ରହିଛି, ନଭେମ୍ବର 1ରୁ ପୁଣି ବର୍ଷା, ବିଶେଷ କରି ଉପକୂଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଆସନ୍ତା 30 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ରାଜ୍ୟରେ ନଭେମ୍ବର 1 ତାରିଖରୁ 3 ତାରିଖ ଯାଏଁ ଯାହାକି ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ସେଥିପାଇଁ ପାଗ ମଧ୍ୟ ମେଘୁଆ ରହିବ। ଯାହାକି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ର ନାଥ ପଶୁପାଳକ କହିଛନ୍ତି, ପ୍ରଶାନ୍ତ ମହାସାଗରରେ ରହିଥିବା ଦୁଇଟି ବାତ୍ୟା ମଧ୍ୟରୁ ଗୋଟିଏ ସମୁଦ୍ର ଭିତରେ ଦୁର୍ବଳ ହୋଇ ତ ଏବେ ଭିଏତନାମରେ ପହଞ୍ଚିଛି। ତେଣୁ ମେ ବି ନଭେମ୍ବର ପ୍ରଥମ ସପ୍ତାହରେ ବର୍ଷା ହୋଇପାରେ, ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।